ସ୍ପେଶାଲ ସ୍କ୍ୱାଡ ପଞ୍ଜାରେ ଏରାଗଲା ଗ୍ୟାଙ୍ଗର 11 ଜଣ ଡକାୟତକୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ହେଉଛନ୍ତି ସେଇ 11 ଜଣ ଯିଏକି ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟ୍ କରୁଥିଲେ, ଛିନତାଇ କରୁଥିଲେ ଏବଂ ଏଠାରୁ ଫେରାର ହୋଇଯାଇଥିଲେ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ସ୍ପେଶାଲ ସ୍କ୍ୱାଡ ଏକ ଟିମ୍ ଗଠନ କରିଥିଲା ଏବଂ ଏମାନଙ୍କ ଉପରେ ନଜର ରଖିଥିଲା ଏବଂ ଶେଷରେ ସ୍ପେଶାଲ ସ୍କ୍ୱାଡ ହାତରେ ଏମାନେ ଧରା ପଡ଼ିଥିଲେ। ପ୍ରାୟ 11 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ସେମାନଙ୍କ ନିକଟରୁ ପ୍ରାୟ 17ଟିରୁ ଅଧିକ ସୁନା ଚେନ୍, ମୋବାଇଲ ଫୋନ ଏବଂ 2,50,000 ଟଙ୍କାରୁ ଅଧିକ ଟଙ୍କା, ବାଇକ୍ ଜବତ କରିଛି। ଏମାନଙ୍କର ଲୁଟ୍ର ତରିକା କିଛି ଭିନ୍ନ ଥିଲା। ଏମାନେ ରେକି କରି ଲୁଟ୍ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନେ ଚମ୍ପଟ ମାରୁଥିଲେ। ଯେତେବେଳେ ଏନେଇ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅଭିଯୋଗ ହେଉଥିଲା, ଅଭିଯୋଗ ଏତେ ବଢିଥିଲା ଯେ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛନ୍ତି 11 ଜଣ ଏରାଗଲା ଗ୍ୟାଙ୍ଗ ଏମାନଙ୍କୁ କୁହାଯାଉଛି, କାରଣ ଏମାନେ ବାହାରୁ ଆସୁଥିଲେ, ଭୁବନେଶ୍ୱରରେ ରହୁଥିଲେ ଏବଂ ଏଠାରୁ ଲୁଟପାଟ କରି ଏଠାରୁ ଚମ୍ପଟ ମାରୁଥିଲେ। ମୋବାଇଲ କଥା କୁହନ୍ତୁ, ସୁନା ଚେନ୍ କଥା କୁହନ୍ତୁ କିମ୍ବା ଟଙ୍କା କଥା କୁହନ୍ତୁ, ତ ଏମାନେ ଅତି ଚତୁରତାର ସହ ଆସୁଥିଲେ, ଏଠାରୁ ପଇସା, ଟଙ୍କା, ସୁନା, ରୂପା ଧରି ଏଠାରୁ ଚମ୍ପଟ ମାରୁଥିଲେ। ଏନେଇ ଅଭିଯୋଗ ହେବା ପରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ହାତରେ ବର୍ତ୍ତମାନ ଏଇ 11 ଜଣ ଯୋଉ ରହିଛନ୍ତି, ଯୋଉ ଲୁଟେରା ରହିଛନ୍ତି, ବର୍ତ୍ତମାନ ଏଇ 11 ଲୁଟେରାକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଏ ତଦନ୍ତରେ ଏମାନଙ୍କ ଏହି ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ଅଛନ୍ତି ନା ନାହିଁ, ଏମାନଙ୍କର ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏମାନେ ଚୋରି ଜିନିଷ କେଉଁଠାକୁ ନେଉଥିଲେ, କେଉଁମାନଙ୍କୁ ବିକ୍ରି କରୁଥିଲେ, ଏ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସବୁଠୁ ବଡ଼ କଥା ହେଲା, ଏରାଗଲା ଗ୍ୟାଙ୍ଗ ଦୀର୍ଘ ଦିନ ଧରି ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟପାଟ କରୁଥିଲା ଏବଂ କହିଲେ ଅତ୍ୟୁକ୍ତି ହେବ ନାହିଁ, ରାଜଧାନୀର ବିଭିନ୍ନ ଥାନାରେ, ପ୍ରାୟ ଅଧିକାଂଶ ଥାନାରେ ଏମାନଙ୍କ ନାଁରେ ମାମଲା ରହିଛି। ଏମାନେ ଛିନତାଇ କରୁଥିଲେ, ଲୁଟପାଟ କରୁଥିଲେ ଏବଂ ସେଠାରୁ ଚମ୍ପଟ ମାରୁଥିଲେ ଏବଂ ଏମାନେ ଡିକି ଭାଙ୍ଗିବାରେ ପ୍ରାୟତଃ ମାହିର ଥିଲେ ଏବଂ ଏହି ଡିକି ଭାଙ୍ଗି ଏମାନେ ଲକ୍ଷ ଲକ୍ଷ ଟଙ୍କା ଏଠାରୁ ଚମ୍ପଟ ମାରି ନେଉଥିଲେ। ଏବଂ ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଭିତ୍ତି କରି ରହିଛି ସ୍ପେଶାଲ ସ୍କ୍ୱାଡ ରହିଛି, ସେ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ଏହି 11 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏହି ଗ୍ୟାଙ୍ଗରେ ଅନ୍ୟ କିଏ ଅଛନ୍ତି ନା ନାହାନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ ପରେ ହିଁ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ତେବେ ଏହି ଗ୍ୟାଙ୍ଗର ମୁଖ୍ୟ କାର୍ପଟଦାରମାନଙ୍କୁ ବର୍ତ୍ତମାନ ଧରାଯାଇଛି ଏବଂ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ଯୋଉ ସାମଗ୍ରୀ ରହିଛି, ସୁନା ଚେନ୍ କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ, ଜବତ ହୋଇଛି ଏବଂ ଯୋଉ ଲୋକମାନଙ୍କ ଠାରୁ ଏମାନେ ଲୁଟ୍ କରୁଥିଲେ ସେମାନଙ୍କୁ ମଧ୍ୟ ଡକାଯାଇଛି, ସେମାନଙ୍କର ଲୁଟ୍ ଟଙ୍କା ଫେରସ୍ତ ହେଉଛି ଏବଂ ଏନେଇ ଅଧିକ ତଦନ୍ତ ଚାଲିଛି। କାରଣ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏମାନଙ୍କର ନେଟୱାର୍କ ଲମ୍ବିଥିଲା। ଏମାନେ ଓଡ଼ିଶା ବାହାରେ ମଧ୍ୟ ଏମାନେ ଲୁଟ୍ କରୁଥିଲେ ଏବଂ ଓଡ଼ିଶା ବାହାରୁ ଏମାନେ ଲୁଟ୍ କରି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ବର୍ତ୍ତମାନ ଏନେଇ ଯେତେବେଳେ ତଦନ୍ତ ହୋଇଛି, ସେ ତଦନ୍ତକୁ ଭିତ୍ତି କରି ବର୍ତ୍ତମାନ ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି, ସେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ତଦନ୍ତ କରାଯାଉଛି। ଏ ଗ୍ୟାଙ୍ଗର ଅନ୍ୟ କିଏ ଅଛନ୍ତି ନା ନାହିଁ, ଏମାନେ ଚୋରି ଟଙ୍କା, ଚୋରି ସୁନା, ରୂପା ରହିଛି, ବାଇକ୍ ରହିଛି, ଏମାନେ କେଉଁଠାକୁ ଦଉଥିଲେ, କେଉଁମାନେ କିଣୁଥିଲେ, ଏ ସମସ୍ତ ଘଟଣା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।